ଗ୍ରାମରେ ଶାରଳା ନାମକ ଗୋଟେ ଝିଅଟି ରହୁଥିଲା। ସେ ଅନାଥ ଝିଅଟି ଥିଲା। ଅନାଥ ଝିଅ ହେଲେ ମଧ୍ୟ ତା ହାତ ଆନନ୍ଦ ନାମକ ଗୋଟେ ପୁଅଟି ଧରୁଥାଏ। ବାସ୍ତବରେ ସେ ପୁଅଟା ବି ଅନାଥ ଥିଲା। ଦୁହେଁ ଅନାଥ ହେଲେ ମଧ୍ୟ ଜଣେ ଜଣଙ୍କର ଜୀବନସାଥୀ ହେବା ପାଇଁ ମନ୍ଦିରରେ ରୀତିନୀତିରେ ବାହା ହେଇସାରିଥିଲେ। ଆଉ ଏବେ ଶାରଳା ଆଉ ଆନନ୍ଦ ଦୁହେଁ ସଂସାର ଗଢ଼ିବା ଆରମ୍ଭ କରିଦେଇଥିଲେ। କିନ୍ତୁ କ'ଣ ହେବ, ଗରିବ ତ ତାଙ୍କ ପିଛା ହିଁ ଛାଡ଼ୁନି। ଗୋଟେ ଓଳି ଖାଇବାକୁ ମିଳିଲେ ଆଉ ଗୋଟେ ଓଳି ଉପାସରେ ରହୁଥିଲେ ଦୁହେଁ। ଆନନ୍ଦ ଆଉ ଶାରଳା ବହୁତ କଷ୍ଟ ଅନୁଭବ କରିଥାନ୍ତି ସେଇ ଗରିବ ପରିସ୍ଥିତିରେ। ହେଲେ ବି ସେମାନଙ୍କର ପ୍ରେମ କମିନଥିଲା। ସେମାନେ ଦୁହେଁ ଦୁହେଁଙ୍କର ସାଥୀ ରୂପରେ ହିଁ ହସ ଖୁସିରେ ଜୀବନ କାଟୁଥିଲେ। ଆନନ୍ଦର ଛୋଟ ପିଲାଠୁ ଗୋଟେ ସାଙ୍ଗ ଥିଲା, ଆଉ ତା ନାଁ ଥିଲା ରାକେଶ। ଆନନ୍ଦର କେବଳ ଗୋଟିଏ ହିଁ ସାଙ୍ଗ ରାକେଶ। ସେ ସବୁ ସ୍ଥିତିରେ ଆନନ୍ଦକୁ ସାହାଯ୍ୟ କରୁଥାଏ। ସେ ପ୍ରତ୍ୟେକ ଅସୁବିଧା ଟାଇମ୍ରେ ସେ ତା'ର ଘନିଷ୍ଠ ବନ୍ଧୁ ହିଁ ସବୁ ସମସ୍ୟାର ସମାଧାନ କରୁଥାଏ। ରାକେଶର ନିଜର ସିଲେଇ ଦୋକାନଟେ ରହୁଥାଏ। ଶାରଳା ବେଳେବେଳେ ରାକେଶର ଦୋକାନକୁ ଯାଇ ପୁରୁଣା କ'ଣ ଯଦି ଶାଢ଼ୀ କି ବ୍ଲାଉଜ୍ ଥାଏ, ସେସବୁକୁ ଆଣି ବ୍ୟବହାର କରୁଥାଏ। ଆଉ ସେଇଟା ବି ନିଜ ଇଚ୍ଛାରେ ଶାରଳା କାଢ଼େନି, ରାକେଶ ହିଁ ନିଜେ ହାତ ଟେକି ଶାରଳାକୁ ଦେଉଥାଏ। ବାସ୍ତବରେ କହିବାକୁ ଗଲେ ରାକେଶର ଏମିତି ସାହାଯ୍ୟ ପଣିଆକୁ ଦେଖି ଶାରଳା ରାକେଶକୁ ଧର୍ମ ଭାଇ ରୂପରେ ସ୍ୱୀକାର କରିଦେଉଥିଲା। ଆଉ ରାକେଶ ମଧ୍ୟ ଶାରଳାକୁ ନିଜ ଭଉଣୀ ପରି ହିଁ ଆଦର କରୁଥାନ୍ତି। ଏମିତି ହଉ ହଉ ଶାରଳା ଆଉ ଆନନ୍ଦ ବାହା ହେଇ ପାଖାପାଖି ଗୋଟେ ବର୍ଷ ହେଇଗଲା, କିନ୍ତୁ ତାଙ୍କର ଗରିବତ୍ୱ କମିନଥିଲା। ଏମିତି ଗୋଟେ ଦିନ ଶାରଳା ରାକେଶର ଦୋକାନକୁ ଯାଉଥାଏ। ବାସ୍ତବରେ ତା ପାଖରେ କିଛି ଭଲ ଶାଢ଼ୀ ନଥାଏ। ତେଣୁ ନିଜେ ପାଟି ନ ପୂରେଇ ମାଗିଲେ ମଧ୍ୟ ଶାରଳା ଯାଇଥିଲା ରାକେଶର ଦୋକାନକୁ। ରାକେଶ ଶାରଳାକୁ ଦେଖି ଏଇଆ କହିଲେ କି, ଆରେ ଶାରଳା, କେତେବେଳେ ତୁ ଆସିଲୁ? ଆସ ଆସ ଆସ, ଆ ଦୋକାନ ଭିତରକୁ ଆସେ। ଶାରଳା ମୁଣ୍ଡ ପୋତି ତା ଦୋକାନ ଭିତରକୁ ଗଲା। ଆଉ ଦୋକାନରେ ପଡ଼ିଥିବା ସାମଗ୍ରୀ ଗୁଡ଼ାକ ଏପଟ ସେପଟ ହେଇ ପଡ଼ିଥିବା ଦେଖି ଶାରଳା ସେସବୁକୁ ସଜାଇବାରେ ଲାଗିଲା। ରାକେଶ ଦେଖିଲା ଶାରଳାର ସେ ଖଣ୍ଡିଆ ଶାଢ଼ୀଟି, ଯାହାକି ପୁରା ଚିରି ଯାଇଛି। ରାକେଶ ଦେଖିଲା ଶାରଳା କାମ କରୁଛି ତା ଦୋକାନରେ। ରାକେଶ ଶାରଳାକୁ ଏଇଆ କହିଲା କି, ଆରେ ଶାରଳା, ତୁ କ'ଣ ପାଇଁ ଏସବୁ କାମ କରୁଛୁ? ଏସବୁ କାମ କରିବା ପାଇଁ ଗୋଟେ ପୁଅ ବି ଅଛି, ସେ ସବୁ କାମ କରିଦେବ। ତୁ ଛାଡ଼ ଆଉ ବସ ସେଇଠି। ଶାରଳା କଥା କି, ଭାଇ, ତମେ ଆମ ପାଇଁ କେତେ କ'ଣ ନ କରୁଛ, ମୁଁ କ'ଣ ତମ ଦୋକାନ ସଫା କରିପାରିବିନି? ରାକେଶ କହିଲା, ସେସବୁ କାମ ଛାଡ଼, ସେଇଠି ଦେଖେ ଲୁଗା ଗୁଡ଼ାକ ପୁରା ସାଇଜ୍ କରି ରଖାହେଇଛି। ତୋତେ ଯାହା ପସନ୍ଦ ସେ ଲୁଗା ଗୁଡ଼ା କାଢ଼ିକି ନେଇ ବ୍ୟବହାର କର। ରାକେଶର ଏମିତି କଥା ଶୁଣି ଶାରଳା କାନ୍ଦିବାରେ ଲାଗିଲା। ଶାରଳା କାନ୍ଦ ଦେଖି ରାକେଶ ଏଇଆ କହିଲେ କି, କ'ଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ଶାରଳା କହିଲା, ଭାଇ, ସତରେ ମୁଁ କେଉଁ ଜନ୍ମରେ କେତେ ପୁଣ୍ୟ କରିଥିଲି ଯେ ଆଜି ତମ ପରି ଭାଇଟି ମିଳିଛି। ହଁ, ରକ୍ତ ସମ୍ପର୍କ ଭାଇ ନହେଲେ କ'ଣ ହେଲା, ତମେ ମୋର ସବୁ ପରିସ୍ଥିତିରେ ଛାଇ ପରି ଛିଡ଼ା ହେଉଛ। ତମ ପରି ଭାଇ ମିଳିବାଟା ସତରେ ଭାଗ୍ୟରେ ଥିଲେ ହିଁ ମିଳିବ। ଶାରଳାର ଏମିତି କଥା ଶୁଣି ରାକେଶ ମଧ୍ୟ ଇମୋସନାଲ ହେଇଗଲା। ଆଉ ରାକେଶ କଥା ବୁଲିବା ଲାଗି ଶାରଳାକୁ ଏଇଆ ପଚାରିଲେ କି, ହଉ ସେସବୁ ଛାଡ଼ ଛାଡ଼, ଆଚ୍ଛା କହିଲୁ, ଆନନ୍ଦ ଏବେ କ'ଣ କରୁଛି? କାମଧାମ ସବୁ ଠିକ୍ଠାକ୍ ତ? ଶାରଳା ମୁହଁ ଶୁଖେଇ ରାକେଶକୁ ଏଇଆ କହିଲା କି, ନା ଭାଇ, ଏବେ ବି ତାଙ୍କୁ ଭଲ କାମ ବି ମିଳିନି। ତମେ ଯଦି ପାରୁଛ ଭଲ କାମଟେ ଦେଖିଦିଅ। ରାକେଶ କହିଲା, ହଁ ହଁ, ଗୋଟେ କାମଟି ଅଛି, ଏଇ ଚୂନ ଲିପା କାମ ମ। ସେ କାମ କରିପାରିବ ଆନନ୍ଦ? ଦିନକୁ 300 ଟଙ୍କା ଦେବେ। ଶାରଳା କହିଲା, ଠିକ୍ ଅଛି ଭାଇ, ମୁଁ ତାଙ୍କୁ କାଲିଠୁ ହିଁ ସେ କାମକୁ ପଠେଇବି। ବଞ୍ଚିବା ପାଇଁ କିଛି ନା କିଛି ତ କାମ କରିବାକୁ ପଡ଼ିବ ନା। ତମେ ସେ ଲୋକକୁ କହିଦିଅ, କାଲିଠୁ ମୋ ସ୍ୱାମୀ ଯାଇ କାମ ଆରମ୍ଭ କରିନେବେ। ଏତିକି କଥା କହି ଶାରଳା ତା ଦୋକାନରୁ ତା ଘରକୁ ଯିବା ପାଇଁ ବାହାରି ପଡ଼ୁଥାଏ। ସେହି ସମୟରେ ଶାରଳାର ନଜର ଗୋଟେ ବନାରସୀ ପାଟ ଶାଢ଼ୀ ଉପରେ ପଡ଼ୁଥାଏ। ରାକେଶ ମଧ୍ୟ ଦେଖିଲା ସାରଳାର ସେ ଚାହାଣୀକୁ, କିନ୍ତୁ ସେ ବା କ'ଣ କରିପାରିବ? ତାକୁ ପୁରୁଣା ଶାଢ଼ୀ ସିନା ଦେଇପାରିବ, କିନ୍ତୁ ସେ ଶାଢ଼ୀର ଦାମ ପାଖାପାଖି 80,000 ଟଙ୍କା। ରାକେଶ ଚାହିଁଲେ ବି ସାରଳାକୁ ଦେଇପାରିବନି। ସେ ଶାଢ଼ୀର ବ୍ଲାଉଜ ସିଲାଇବା ପାଇଁ ଗୋଟେ ବଡ଼ ଲୋକର ସ୍ତ୍ରୀ ଦେଇଥାନ୍ତି। ଏଣୁ ରାକେଶ ମଧ୍ୟ ସାରଳାର ଚାହାଣୀକୁ ଅଣଦେଖା କରିଲା। ସାରଳା ମଧ୍ୟ ମନେ ମନେ ଭାବିଲା କି ସେ ଶାଢ଼ୀ ପିନ୍ଧିବାର ଔକାତ ତାର ବି ନାହିଁ। ଏଣୁ ସେ ବି ମୁଣ୍ଡ ପୋତି ଘରକୁ ଚାଲିଗଲା ଆଉ ଆନନ୍ଦକୁ କାଲିଠୁ ଚୂନ ଲିପାଲିପି କାମ କରିବାକୁ ପଠଉଥାଏ। ଏମିତି ବହୁତ ହସ ଖୁସିରେ ଦୁହେଁ ଚଳୁଥିଲେ ଆଉ ଧୀରେ ଧୀରେ ପଇସା ସଞ୍ଚୟ କରିବା ମଧ୍ୟ ଆରମ୍ଭ କରିଦେଲେ ଦୁହେଁ। ଏମିତି ହଉ ହଉ ସାରଳା ଆଉ ଆନନ୍ଦର ମ୍ୟାରେଜ୍ ଆନିଭର୍ସରୀ ଆସୁଥାଏ। ଆଉ ସେମାନେ ଏଇଆ ଭାବିଲେ କି ନିଜର ତ ଜନ୍ମଦିନ କେଉଁଦିନ ତାଙ୍କେ ଜାଣିନାହାନ୍ତି, ଏଣୁ ତାଙ୍କ ବିବାହ ଦିନକୁ ବହୁତ ଭଲ ଧୁମଧାମରେ ସେଲିବ୍ରେଟ୍ କରିବାକୁ ଦୁହେଁ ଭାବିଲେ। ଏତେ ବି ଧୁମଧାମ କରିବେନି, କିନ୍ତୁ ହଁ, ଛୋଟିଆ କେକ୍ଟେ କାଟି ତାଙ୍କର ଆନିଭର୍ସରୀକୁ ସେଲିବ୍ରେସନ୍ କରିବା ପାଇଁ ଦୁହେଁ ଭାବିଲେ। ନିଜର ବୋଲି ତ କେହି ବି ନାହିଁ, ଏଣୁ ତାଙ୍କ ଖୁସିରେ ସାମିଲ ହେବା ପାଇଁ ରାକେଶକୁ ଡାକୁଥାନ୍ତି। ରାକେଶ ମଧ୍ୟ ତାଙ୍କ ଖୁସିରେ ସାମିଲ ହେଇଗଲା ଆଉ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଦିନ କେକ୍ କାଟିଲେ। ରାକେଶ ସାରଳା ପାଇଁ ଗୋଟେ ଗିଫ୍ଟ ଆଣିଥାନ୍ତି ଆଉ ସେ ସାରଳାକୁ ଏଇଆ କହୁଥାନ୍ତି କି, ଆରେ ସାରଳା, ତୁ ତ ମୋ ଭଉଣୀ ପରି, ଦେଖ ତୋ ପାଇଁ ମୁଁ କ'ଣ ଗିଫ୍ଟ ଆଣିଛି। ସାରଳା ସେ ଗିଫ୍ଟ ଖୋଲି ଦେଖେ ତ ସେ ବନାରସୀ ପାଟ ଶାଢ଼ୀଟି ଥାଏ। ରାକେଶ କହିଲା, ତୁ ଏତେ ଖୁସି ହେନି ରେ, ତତେ ମୁଁ ଖାଲି ଗୋଟେ ଦିନ ପିନ୍ଧିବା ପାଇଁ ହିଁ ଦେଇଛି। ଆକ୍ଚୁଆଲି ସେ ଶାଢ଼ୀ ପାଖାପାଖି 2 ମାସ ହେଲା ମୋ ଦୋକାନରେ ପଡ଼ିକି ଅଛି। ଜାଣିଛୁ, ଏ ଶାଢ଼ୀ ଆକ୍ଚୁଆଲି ବହୁତ ବଡ଼ ଧନୀ ଲୋକର ସ୍ତ୍ରୀ ଆଣି ଦେଇଥିଲେ ସିଲେଇବା ପାଇଁ। ସେ ଯେହେତୁ 2 ମାସ ହେଲା ଆସିନାହାନ୍ତି ଆଉ ତାଙ୍କ ଶାଢ଼ୀ ନେଇନାହାନ୍ତି, ତେଣୁ ସେ ଶାଢ଼ୀକୁ ମୁଁ ବହୁତ ଯତ୍ନରେ ରଖିଛି। ମୁଁ ଦେଖିଲି ସେଦିନ ତୁ ସେ ଶାଢ଼ୀଟାକୁ ଏକଲରେ ଚାହିଁକି ରହିଥିଲୁ। ଜାଣିଛି ତୋ ମନ ସେ ଶାଢ଼ୀରେ ହିଁ ରହିଛି। ତୋତେ ସିନା ମୁଁ ସବୁଦିନ ପାଇଁ ଦେଇପାରିବିନି, କିନ୍ତୁ ଗୋଟେ ଦିନ ପାଇଁ ତ ତୋତେ ଦେଇପାରିବି। ସେଥିପାଇଁ ତୋ ମନ ବୁଝି ଏ ଶାଢ଼ୀଟି ତୋତେ ଗିଫ୍ଟ ରୂପରେ ଆଣିକି ଦେଲି। ବେଶୀ ଦିନ ରଖିବୁନି, 2 ଦିନ କି 3 ଦିନ ପିନ୍ଧି ମୋତେ ବାହୁଡ଼େଇ ଦେବୁ, ହେଲା? ସାରଳା ପୁଣି କାନ୍ଦିବାର ଆରମ୍ଭ କରିଲା। ରାକେଶ କହିଲା, ଏଇଥିରେ ପୁଣି କ'ଣ ପାଇଁ କାନ୍ଦୁଛୁ ତୁ? ସାରଳା କହିଲା, ଭାଇ, ତମେ ମନ ବୁଝି ସବୁ କରୁଛ ମୋ ପାଇଁ। ସତରେ ଏ ଶାଢ଼ୀ ପିନ୍ଧିବାର ଔକାତ ମୋର ନାହିଁ, କିନ୍ତୁ ଏ ଶାଢ଼ୀ ପିନ୍ଧିବାର ଯୋଗ୍ୟତା ଆଜି ତ ମୋତେ କରେଇ ଦେଇଛ। ରାକେଶ କହିଲା, ପୁଣି ସେ ଇମୋସନାଲ କଥା? ଆରେ ଛାଡ଼େ, ଆଜି ତ ଆନିଭର୍ସରୀ, ଏଇଟା ତୁ ପିନ୍ଧେ। ସାରଳା ବହୁତ ଖୁସିରେ ସେ ଶାଢ଼ୀଟି ପିନ୍ଧିଲା। ଶାଢ଼ୀ ପିନ୍ଧିବା ସମୟରେ ସାରଳାକୁ ଏଇଆ ଲାଗିଲା କି କିଏ ଜଣେ ତା ଶାଢ଼ୀଟାକୁ ଟାଣି ନେବାକୁ ଚେଷ୍ଟା କରୁଛି। ସାରଳା ଦେଖିଲା ତା ପାଖରେ କେହି ବି ନାହାନ୍ତି। ଏଣୁ ସେ ପୁଣି ଥରେ ସେ ଶାଢ଼ୀ ପିନ୍ଧିବା ପାଇଁ ଚେଷ୍ଟା କରୁଥାଏ। ହଉ ହଉ ସେ ଶାଢ଼ୀଟି ବହୁତ ଭଲ ମାନୁଥାଏ ସାରଳାକୁ। ଏମିତିରେ ବି ସାରଳା ଦେଖିବାକୁ ବହୁତ ସୁନ୍ଦର ଆଉ ତା ସୁନ୍ଦରତାକୁ ବହୁତ ଭଲ ରୂପ ଦେଇଥିଲା ସେ ବନାରସୀ ପାଟ ଶାଢ଼ୀଟି। ସାରଳା ଖୁସିରେ ସେ ଶାଢ଼ୀଟାକୁ ଆଉ କାଢ଼ିଲାନି। ସେ ରାତି ସାରା ସେ ଶାଢ଼ୀ ପିନ୍ଧିକି ଶୋଇପଡ଼ିଲା। ସାରଳା ଶୋଇବା ସମୟରେ ତାକୁ ଭୟାନକ ସ୍ୱପ୍ନ ଆସୁଥାଏ ଆଉ ସେ ସ୍ୱପ୍ନରେ ଏଇଆ ଦେଖିଲା କି ସାରଳା ଯେଉଁ ଶାଢ଼ୀ ପିନ୍ଧିଛି, ସେ ଶାଢ଼ୀଟାକୁ ଗୋଟେ ବଡ଼ ଲୋକର ସ୍ତ୍ରୀ ଟାଣି ନେଉଛି। ଆଉ ସାରଳା ଯେତେବେଳେ ସେ ଶାଢ଼ୀ କାଢ଼ିଲାନି, ସେତେବେଳେ ସେ ସ୍ତ୍ରୀ ଲୋକଟି ଜୀବନରେ ମାରିବା ପାଇଁ ଚେଷ୍ଟା କରୁଥାଏ ସାରଳାକୁ। ସେସବୁ ଦୃଶ୍ୟ ଦେଖି ସାରଳା ପୁରା ଆଶ୍ଚର୍ଯ୍ୟ ହେଇଗଲା ଆଉ ସାରଳା ଚମକି ଉଠି ପଡ଼ିଲା। ସାରଳା ଦେଖିଲା ତା ପାଖରେ ତା ସ୍ୱାମୀ ପୁରା ଶୋଇକି ଅଛନ୍ତି। ଏଣୁ ସାରଳା ତାକୁ ନ ଉଠେଇ ଗଲା, ସେ ମିରର ପାଖରେ ଛିଡ଼ା ହେଲା ଆଉ ସେ ଶାଢ଼ୀଟାକୁ ବହୁତ ଭଲ ଭାବରେ ନିରୀଖିକି ଦେଖିଲା। ଏମିତି ସାରଳା ନିରୀଖିକି ଦେଖିବା ସମୟରେ ଦେଖିଲା ତା ପଛରେ କିଏ ଜଣେ ଛିଡ଼ା ହେଇଛି ଆଉ ସେଇଟା ବି ଗୋଟେ ମହିଳା। ଯେତେବେଳେ ବୁଲିକି ସାରଳା ଦେଖେ ତ ତା ପଛରେ କେହି ବି ନାହାନ୍ତି, କିନ୍ତୁ ଆଇନାରେ ଦେଖାଯାଉଛି ସେଇଠି କିଏ ଛିଡ଼ା ହେଇଛି। ଏତେ ସବୁ ଘଟଣା ଆଉ ସ୍ୱପ୍ନ ଦେଖିଲା ପରେ ହେଲେ ମଧ୍ୟ ସାରଳା ସେ ଶାଢ଼ୀକୁ କାଢ଼ୁନଥାଏ। ଯେତେବେଳେ ବହୁତ ସମୟ ହେଇଗଲା ଆଉ ଶାରଳା ସେ ଶାଢ଼ୀଟି କାଢ଼ିଲାନି, ସେଇ ସମୟରେ ତା ଆଖି ଆଗରେ ଗୋଟେ ଆତ୍ମାଟି ଛିଡ଼ା ହେଇଗଲା ଆଉ ସେ ଜବରଦସ୍ତ ଶାଢ଼ୀଟି କାଢ଼ିବା ପାଇଁ ଚେଷ୍ଟା କରିଲା। ଶାରଳା ଯେତେବେଳେ ସେ ଆତ୍ମାଟାକୁ ଦେଖିଲା, ବହୁତ ଡରିଗଲା ଆଉ ଜୋରରେ ଚିତ୍କାର କରିବା ଆରମ୍ଭ କରିଦେଲା। ଶାରଳାର ସେଇ ଚିତ୍କାର ଶୁଣି ତା ସ୍ୱାମୀ ଉଠି ପଡ଼ିଲେ ଆଉ କହିଲେ କି, କ'ଣ ହେଇଛି ତମର? ଏତେ ରାତି ଅଧରେ ଏମିତି ଚିଲ୍ଲୁଛ କ'ଣ ପାଇଁ? ଶାରଳା କହିଲା କି, ସେଇଠି ଦେଖ, କିଏ ଜଣେ ଛିଡ଼ା ହେଇ ମୋ ଶାଢ଼ୀଟାକୁ କାଢ଼ିବା ପାଇଁ ଚେଷ୍ଟା କରୁଛି। ଆନନ୍ଦ କହିଲା, ହେ ଛାଡ଼ ମ, ଏମିତି ଶାଢ଼ୀଟା ପିନ୍ଧିଛ ତ ସେଥିପାଇଁ ତମକୁ ନୂଆ ନୂଆ ଲାଗୁଛି। ଗୋଟେ କାମ କର, ସେ ଶାଢ଼ୀଟା କାଢ଼ିଦିଅ ଆଉ ଶୋଇପଡ଼। ଶାରଳା ସେ ଶାଢ଼ୀଟା କାଢ଼ିଦେଲା। ଯେତେବେଳେ ଶାରଳା ସେ ଶାଢ଼ୀଟି କାଢ଼ିଦେଲା, ତାକୁ ସବୁକିଛି ନର୍ମାଲ ହିଁ ଲାଗିଲା। ହଉ ହଉ ରାତି ପାହିଲା ଆଉ ସକାଳ ହେଇଗଲା। ଶାରଳା ସେ ଶାଢ଼ୀଟାକୁ ବହୁତ ଭଲ ଭାବରେ ସଜେଇ ଦେଲା ଆଉ ରାକେଶ ପାଖକୁ ଗଲା ସେ ଶାଢ଼ୀଟାକୁ ଫେରେଇ ଦେବା ପାଇଁ। ରାକେଶ ଦେଖିଲା ଶାରଳା ହାତରେ ସେ ଶାଢ଼ୀଟି ଅଛି ଆଉ ଶାରଳାକୁ ଏଇଆ କହିଲେ କି, ଆରେ ତୁ କ'ଣ ଗୋଟେ ରାତି ବି ପାହିନା ଆସିକି ଫେରେଇ ଦେଲୁ? ପିନ୍ଧେ, 2-3 ଦିନ ପିନ୍ଧେ। ଶାରଳା କହିଲା କି, ନା ଭାଇ, ଏ ଶାଢ଼ୀ ଯଦି ମୁଁ ଆଉ ଗୋଟେ ଦିନ ପିନ୍ଧିବି, ମୁଁ ଆଉ ଦୁନିଆରେ ହିଁ ନଥିବି। ରାକେଶ କହିଲା, କ'ଣ ହେଇଛି? ଏମିତି ବାଜେ କଥା କ'ଣ ପାଇଁ କହୁଛୁ? ଶାରଳା କହିଲା, ନା ଭାଇ, ଏ ଶାଢ଼ୀରେ କିଛି ତ ଅଛି। ଏ ଶାଢ଼ୀ ମୁଁ ଯେତେବେଳେ ପିନ୍ଧିଲି, ମୋ ସହିତ କିଛି ନା କିଛି ଅଘଟଣ ଘଟୁଥିଲା। ମୋତେ କ୍ଷମା କରିଦେବ, ଏ ଶାଢ଼ୀଟା ନେଇଯାଅ, ମୁଁ ଆଉ ଅଧିକ ସମୟ ରଖିପାରିବିନି। ରାକେଶ କହିଲା, ହଉ ଠିକ୍ ଅଛି, ତାହେଲେ ଦେ, ଏ ଶାଢ଼ୀଟା ଦେଇଦେ। ରାକେଶ ଶାରଳାଠୁ ସେ ଶାଢ଼ୀଟା ରଖିଦେଲା। ଆକ୍ଚୁଆଲି ସେ ଶାଢ଼ୀ କାହାର ତାର ପତା ଲଗାଇବାକୁ ରାକେଶ ଚେଷ୍ଟା କରୁଥାଏ। ବାସ୍ତବରେ ରାକେଶ ସବୁ ଶାଢ଼ୀର ଲିଷ୍ଟ ରଖୁଥାଏ ଆଉ ସେ ଲିଷ୍ଟରେ ସେ ଶାଢ଼ୀ କାହାର ଆଉ ତାଙ୍କ ଆଡ୍ରେସ୍ କ'ଣ ସବୁକିଛି ଲେଖୁଥାଏ ଗୋଟେ ଖାତାରେ। ରାକେଶ ସେ ଶାଢ଼ୀର ରଙ୍ଗକୁ ଦେଖି ଲିଷ୍ଟଟି ଖୋଜିବାରେ ଲାଗିଲା ଆଉ ସେ ଶାଢ଼ୀର ମାଲିକାଣୀ କିଏ ତା ନମ୍ବର ଆଉ ଠିକଣା ଖୋଜିବାରେ ଲାଗିଲା। ଖୋଜୁ ଖୋଜୁ ପାଇଗଲା ସେ ଶାଢ଼ୀଟି କାହାର ଆଉ ସେ ନମ୍ବରଟାକୁ ଦେଖି ଫୋନ୍ କରିବାରେ ଲାଗିଲା। ଫୋନ୍ଟି ସୁଇଚ୍ ଅଫ୍ ଦେଖାଉଥାଏ। ହେଲେ ବି ରାକେଶ ବାରମ୍ବାର ଫୋନ୍ଟାକୁ ଲଗାଉଥାଏ, କିନ୍ତୁ ଫୋନ୍ଟା ରିଙ୍ଗ ହେଉନଥାଏ। ଏମିତି ଦେଖି ଦେଖୁ ପାଖାପାଖି ବହୁତ ଦିନ ବିତିଗଲାଣି। ରାକେଶ ଭାବିଲା, ଫୋନ୍ କଲ୍ରେ ତ କିଛି ଜଣାପଡ଼ୁନି, ଗୋଟେ କାମ କରୁଛି, ସେ ଶାଢ଼ୀଟାକୁ ଧରି ତାଙ୍କ ଘର ଆଡ୍ରେସ୍ରେ ନେଇ ପହଞ୍ଚେଇ ଦେବି। ଆଉ ରାକେଶ ବାହାରି ପଡ଼ିଲା ସେ ଶାଢ଼ୀକୁ ଧରି ସେଇ ଆଡ୍ରେସ୍ରେ। ହଉ ହଉ ରାକେଶ ସେ ଆଡ୍ରେସ୍ରେ ପହଞ୍ଚିଗଲା ମଧ୍ୟ ଆଉ ଖୋଜିବାରେ ଲାଗିଲା ସେ ମହିଳାକୁ, ଯିଏ ତାକୁ ଏ ଶାଢ଼ୀଟି ସିଲାଇବା ପାଇଁ ଦେଉଥିଲେ। କିନ୍ତୁ ବହୁତ ଖୋଜିଲା ପରେ ମଧ୍ୟ ନା ତ ସେ ମହିଳାକୁ ଦେଖିଲେ, ନା ସେ ଘରର ଅନ୍ୟ କୌଣସି ମେମ୍ବରକୁ। ଏମିତି ଦେଖୁ ଦେଖୁ ବହୁତ ସମୟ ବିତିଗଲା, ସେ କାହାକୁ ବି ଦେଖିଲେନି। ଏଣୁ ବାଧ୍ୟ ହୋଇ ରାକେଶ ପଡ଼ିଶା ଘରର ଗୋଟେ ମହିଳାକୁ ଡାକି ପଚାରିଲେ ସେ ମହିଳା ବିଷୟରେ। ସେ ମହିଳା ରାକେଶର ଏମିତି କଥା ଶୁଣି କହିଲେ କି, ନା ଆଜ୍ଞା, ସେମାନେ ଏବେ ନୁହଁ, ପାଖାପାଖି 2 ମାସ ହେଲା ଗୋଟେ କାର୍ ଆକ୍ସିଡେଣ୍ଟରେ ଘରର ସବୁ ମେମ୍ବର ମରିଗଲେଣି। ଏମିତି କଥା ଶୁଣିଲା ପରେ ରାକେଶ ସେ ଜାଗାଠୁ ବାହାରି ପଡ଼ିଲା। ସେ ଯେହେତୁ ସାଇକେଲରେ ଯାଉଛି, ସାଇକେଲର ପଛପଟେ ସେ ଶାଢ଼ୀଟି ରଖିଥିଲା। ଏମିତି ସାଇକେଲରେ ଯିବା ସମୟରେ ହଠାତ୍ ଗୋଟେ ଜାଗାରେ ସାଇକେଲଟି ଆଉ ଆଗକୁ ବଢ଼ିଲାନି। ବହୁତ ଚେଷ୍ଟା କଲା ରାକେଶ, କିନ୍ତୁ ସାଇକେଲ ଆଉ ଜମା ଇଞ୍ଚଟେ ବି ଆଗକୁ ବଢ଼ିଲାନି। ଅବଶ୍ୟ ସେ ସମୟ ଦିନ ହେଇଥିଲା, କିନ୍ତୁ ରାକେଶର ସାଇକେଲ କ'ଣ ପାଇଁ ଆଗକୁ ବଢ଼ିଲାନି, ସେ ଖାଲି ସେଇଆ ହିଁ ଭାବୁଥିଲା। ଏମିତି ଭାବିବା ସମୟରେ ରାକେଶ ଯେଉଁଠି ଛିଡ଼ା ହେଇଛି, ସେଇ ଜାଗାରେ ବହୁତ ଜୋରରେ ପବନ ଆରମ୍ଭ ହେଲା। ଅନ୍ୟ କୌଣସି ଜାଗାରେ ଟିକେ ବି ପବନ ହେଉନଥିଲା, କିନ୍ତୁ ସେ ଯେଉଁଠି ଛିଡ଼ା ହେଇଛି ସେଠି ହିଁ ବହୁତ ଜୋରରେ ପବନ ହେଉଥାଏ। ଏତେ ଜୋରରେ ପବନ ହେଲା ଯେ ସାଇକେଲର ପଛପଟେ ଯେଉଁ ବନରେ ସେ ଶାଢ଼ୀଟା ଥିଲା, ସେ ଶାଢ଼ୀଟି ଉଡ଼ିବାରେ ଲାଗିଲା। ରାକେଶ ସେ ଶାଢ଼ୀଟାକୁ ଧରିବା ପାଇଁ ବହୁତ ଚେଷ୍ଟା କରୁଥାଏ, କିନ୍ତୁ ସେ ଶାଢ଼ୀଟି ଉଡ଼ି ଉଡ଼ି ଅନ୍ୟ କୌଣସି ଜାଗାକୁ ମାଡ଼ି ଚାଲି ଯାଉଥାଏ। ରାକେଶ ସେ ଶାଢ଼ୀର ପିଛା କରି କରି ଯାଉଥାଏ ଆଉ ସେ ଶାଢ଼ୀଟି ଗୋଟେ ଜାଗାରେ ଅଟକି ଗଲା। କହିବାକୁ ଗଲେ ସେ ଶାଢ଼ୀଟି ଗୋଟେ ଭଙ୍ଗା କାରରେ ଝୁଲିକି ରହିଗଲା। ରାକେଶ ବହୁତ ଚେଷ୍ଟା କଲା ସେ କାରରୁ ସେ ଶାଢ଼ୀଟାକୁ ବାହାର କରିଦେବା ପାଇଁ, କିନ୍ତୁ ଗୋଟେ ଅଦୃଶ୍ୟ ଶକ୍ତି ରାକେଶକୁ ସେମିତି କରିବାରେ ରଖୁଥାଏ। ବାରମ୍ବାର ଚେଷ୍ଟା କରିବା ପରେ ଯେତେବେଳେ ସେ ଶାଢ଼ୀଟି ମିଳିଲାନି, ରାକେଶର ନଜର ହଠାତ୍ ସେ କାରର ପଛର କାଚ ଉପରେ ପଡ଼ିଲା। ସେ ଦେଖି ପୁରା ଆଶ୍ଚର୍ଯ୍ୟ, କାରଣ ସେ କାର ପଛପଟେ ସେ ମ୍ୟାଡ଼ାମର ହିଁ ନାଁ ଲେଖା ହେଇଛି, ଯିଏକି ତାକୁ ସେ ବନାରସୀ ପାଟ ଶାଢ଼ୀ ସିଲାଇବା ପାଇଁ ଦେଉଥିଲେ। ଆଉ ନମ୍ବର ମଧ୍ୟ ସେଇ ନମ୍ବର ହିଁ ଥିଲା, ଯାହାକି ସେ ନୋଟ୍ କରିଥିଲା। ଏମିତି ହରକତ ଆଉ ସେମିତି ଅଘଟଣ ଦେଖି ରାକେଶ ବି ବୁଝିସାରିଲା ଯେ ସେ ଶାଢ଼ୀଟି ସେଇ ମ୍ୟାଡ଼ାମର ଆତ୍ମା ହିଁ ଧରି ରଖିଛି। ଆଉ ସେ ଏଇଆ ଜାଣିଦେଲା ଯେ ସେ ଶାଢ଼ୀରେ ଯେହେତୁ ତାଙ୍କର ଆଶା ଥିଲା, ତେଣୁ ସେ ଶାଢ଼ୀ ଶାଳ ପିନ୍ଧିବାରୁ ତାକୁ ଅଜବ ଅଘଟଣ ଦେଖାଗଲା। ରାକେଶ ଯେତେବେଳେ ସବୁ ଜାଣିସାରିଲା ଆଉ ବୁଝିସାରିଲା, ସେ ଆଉ ସେ ଶାଢ଼ୀଟି କାଢ଼ିବା ପାଇଁ ଚେଷ୍ଟା କରିଲାନି। ସେ ସିଧା ଚାଲିଗଲା ତା ଘରକୁ। ଆଉ ଆଜି ବି ସେ ଶାଢ଼ୀଟି ସେମିତି ଝୁଲି ରହିଛି ସେ ଭଙ୍ଗା କାରରେ।